ମୁଁ ବିରୋଧୀ ଦଳରେ ଅଛି, କିନ୍ତୁ ମୁଁ ଏଟାକୁ ରାଜନୀତି ହିସାବରେ ମୁଁ ନେଉନାହିଁ। କିନ୍ତୁ ଭାଷା ବଞ୍ଚିଲେ, ସଂସ୍କୃତି ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ, ନିଜର ପରିଚୟ ସୃଷ୍ଟି ହେବ। ମୁଁ ଆଜି ଆମର କାଲଚର ଅଲଗା ଅଛି, ମୁଁ ଅଲଗା ଭାଷା, ମୋର ମାତୃଭାଷା ଅଲଗା ଅଛି। ଏଟାକୁ ଯଦି ଲୋପ ହେଇଯିବ, ମୋତେ ପରିଚୟ କିଏ ମୋତେ ଦେବ ଯେ ଇଏ ସାନ୍ତାଲ ବୋଲିକିରି? ଦେଖନ୍ତୁ, ଏଇଟା ମୋର ଅନୁଭୂତି, ମାନେ ଗୋଟେ ନୂଆ ଏଇ ପ୍ରକାରର ସମ୍ମିଳନୀ କେବେ ମୁଁ ଯୋଗ କରିନଥିଲି ଆଉ ଦେଖିନଥିଲି। ଆଜି ଯଦିଓ ଏଠି ସମ୍ମିଳନ ବହୁତ ପରେ ହେଲା, ଏଇଟା ବହୁତ ଆଗରୁ ହେବାର ଥିଲା। କାହିଁକି ଓଡ଼ିଆ ଭାଷା, ସଂସ୍କୃତି, ତାର ପରମ୍ପରା ଏଇଟାକୁ ସୁଦୂର ପ୍ରସାର କରିବା ପାଇଁ ଆମର ତ ଏଇଟା ରାଜ୍ୟ ଲେଭେଲରେ ହେଲା, ଏବଂ କି ଏଇଟାକୁ ଜିଲ୍ଲା ଲେଭେଲରେ ମଧ୍ୟ ହେବା ଉଚିତ। ତାହେଲେ ଯାଇ ଏ ଓଡ଼ିଆ ଭାଷା ବଞ୍ଚିବ ଏବଂ ତାର ଲୋକ ଜାଣିବେ, ଆଦୃତ କରିବେ। ତେଣୁ ଇଏ ଭାଷା, ସଂସ୍କୃତି, ପରମ୍ପରା ଯେଉଁଟା ଅଛି ସମସ୍ତଙ୍କର, ସବୁ ଜାତିର, ମୁଁ ଯେମିତି ଆଦିବାସୀ, ମୁଣ୍ଡା ଅଛନ୍ତି, ହୋ ଅଛନ୍ତି, ଏମିତି ଆମର 62 ପ୍ରକାର ଆଦିବାସୀ ଏଠି। 35 କିଲୋମିଟର ଡିଷ୍ଟାନ୍ସ ଆପଣ ଯିବେ, ଭିନ୍ନ ଭିନ୍ନ କଥାରେ କଥା ହେବେ। ଏଠି 1600 ପ୍ରକାର ମାନେ ଭାଷା ଚାଲିଛି ସାରା ଭାରତବର୍ଷରେ। ତେଣୁ ଏଇଟାକୁ ବଞ୍ଚେଇବା ପାଇଁ ସମସ୍ତଙ୍କ ପ୍ରୟାସ ହେବା ଦରକାର। ଏଇଟା ସମସ୍ତେ ଆମେ ଲାଗିଲେ ଇଏ ଓଡ଼ିଆ ଭାଷା ଆଗକୁ ବଢ଼ିବ। ଏବଂ ଆମର ଅନୁଷ୍ଠାନ ଯେତେ ଅଛି, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ, ସବୁ ଜାଗାରେ ବାଧ୍ୟତାମୂଳକ କଲେ ଇଏ ଓଡ଼ିଆ ଭାଷା ବଞ୍ଚିବ ଏବଂ ଓଡ଼ିଆର ମହତ୍ତ୍ୱ ସାରା ବିଶ୍ୱରେ ଲୋକ ଆଦୃତ କରିବେ। ବିଲକୁଲ ନୁହଁ, ବିଲକୁଲ ଦଳଗତ ନାହିଁ। ମୁଁ ବିରୋଧୀ ଦଳରେ ଅଛି, କିନ୍ତୁ ମୁଁ ଏଟାକୁ ରାଜନୀତି ହିସାବରେ ମୁଁ ନେଉନାହିଁ। କିନ୍ତୁ ଭାଷା ବଞ୍ଚିଲେ, ସଂସ୍କୃତି ବଞ୍ଚିଲେ ଗୋଟେ ସମାଜ ବଞ୍ଚିବ, ନିଜର ପରିଚୟ ସୃଷ୍ଟି ହେବ। ମୁଁ ଆଜି ଆମର କାଲଚର ଅଲଗା ଅଛି, ମୁଁ ଅଲଗା ଭାଷା, ମୋର ମାତୃଭାଷା ଅଲଗା ଅଛି। ଏଟାକୁ ଯଦି ଲୋପ ହେଇଯିବ, ମୋତେ ପରିଚୟ କିଏ ମୋତେ ଦେବ ଯେ ଇଏ ସାନ୍ତାଲ ବୋଲିକିରି? ତେଣୁ ଏଥିରେ ରାଜନୀତି କରିବା ନୁହେଁ, ସମସ୍ତଙ୍କ ଭାଷାକୁ ସମ୍ମାନ ଦେବା ଉଚିତ, ଆମର ଏଇଟ୍ ସିଡ୍ୟୁଲରେ ମାନ୍ୟତା ଦେବା ଉଚିତ। ଏବଂ ଓଡ଼ିଶାରେ ଯେଉଁମାନେ ଯେତେ ବହୁଭାଷୀ ଅଛନ୍ତି, ସମସ୍ତଙ୍କ ଭାଷାକୁ ଇମ୍ପୋର୍ଟାଣ୍ଟ ଦେବାର ଅଛି ଏବଂ ମାତୃଭାଷାରେ ଅନୁଷ୍ଠାନ ମଧ୍ୟ ପଢ଼ିବା ଉଚିତ। ସରକାର ସେଟାକୁ ନିଶ୍ଚିତ ରୂପେ ସେ ତାର ଯେଉଁ ଆପଣଙ୍କର ପୁସ୍ତକ ବିନା ପଇସାରେ ଯୋଗାଇ ଦେବା ଉଚିତ। ତାହେଲେ ଯାଇ ସମସ୍ତଙ୍କ ଭାଷା ବଞ୍ଚିବ, ଆମେ ବଞ୍ଚିବୁ।